ବସକୁ ଧକ୍କା ଦେଲା ଟ୍ରକ୍, ଓଲଟିଲା ଯାତ୍ରୀବାହୀ ବସ୍, 10ରୁ ଉର୍ଦ୍ଧ୍ୱ ହେଲେ ଗୁରୁତର। ଏଭଳି ଘଟଣା ଘଟିଯାଇଛି ବାଲେଶ୍ୱର ଜିଲ୍ଲା ନୀଳଗିରିରେ। ବସକୁ ଧକ୍କା ଦେଇଛି ଟ୍ରକ୍, ଓଲଟିଛି ଯାତ୍ରୀବାହୀ ବସ୍, 10ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି ଯାତ୍ରୀ। ସୂଚନାରୁ ଜଣାପଡ଼ିଛି, ନୀଳଗିରି ବ୍ରହ୍ମପୁର ଥାନା ଭାଲୁକାଶୁଣୀ ଦେବଯାନୀ ଛକଠାରେ ମାମା ଯାତ୍ରୀବାହୀ ବସ୍ଟି ପ୍ରତ୍ୟେକ ଦିନ ନୀଳଗିରିରୁ ଉଦଳା ଯାତ୍ରୀ ନେଇ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ତେବେ ନୀଳଗିରିରୁ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ ଯାଉଥିବା ବେଳେ ଦେବଯାନୀ ଛକଠାରେ ଟ୍ରକ୍ଟି ହଠାତ୍ ଆସି ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ବସ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ତେବେ ସ୍ଥାନୀୟ ଲୋକମାନେ ଯାତ୍ରୀଙ୍କୁ ଉଦ୍ଧାର କରି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ଗାଡ଼ି ଚାଳକଙ୍କ ଏଭଳି ବେପରୁଆ ଗାଡ଼ି ଚାଳନା ପାଇଁ ଯାତ୍ରୀମାନେ ଭୟଭୀତ ହେବା ସହିତ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି।
ଟିଭିରେ ଦେଖିବ। ଡ୍ରାଇଭର ହେଲ୍ପର।
ବାଲେଶ୍ୱରରୁ ଆଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।